ତେଣୁକରି ମୁଁ ଚାହୁଁଛି ଏ ଭିତରେ ଯଦି ସମାଧାନ କରିବା ପାଇଁ ସେମାନେ ରାଜି ହେବାଟାକି ଆପଣଙ୍କୁ ଏଟାକୁ ଉପସ୍ଥିତ କରିବେ। ଆପଣ ଚାହୁଁଛନ୍ତି କି ମ୍ୟୁଚୁଆଲ ପିଟିସନ କରି ସମାଧାନ କରିବା ପାଇଁ?
ବହୁତ ଆଗରୁ।
ଅଛି। ଆପଣ ଇଏ ଚାହୁଁଛନ୍ତି?
ଚାହିଁଛି ବର୍ତ୍ତମାନ
ଏବେ ବର୍ତ୍ତମାନ ଛାଡ଼ନ୍ତୁ, ବର୍ତ୍ତମାନ ଚାହୁଁଛନ୍ତି ଆଜି ଟୁଡେ
ମୁଁ ଆଗରୁ ଚାହିଁଛି, ଏବେ ବି ଚାହୁଁଛି।
ମ୍ୟାଡ଼ାମ, ଆପଣ କଣ? ଆଚ୍ଛା, ମ୍ୟୁଚୁଆଲ ଗୋଟେ କନସେଣ୍ଟ ଲେଖିକିରି ଆପ୍ଲିକେସନ କରିବା କି କୋର୍ଟରେ?
ପ୍ଲିଜ୍
ହଁ, ଓକେ। ଆଉ କାହାର କୌଣସି ଅବଜେକ୍ସନ ଅଛି କୁହନ୍ତୁ।
ମାଇ ଅଜୁ ମାମୁଙ୍କର କିଛି ଅବଜେକ୍ସନ ଅଛି କି ସାତ ଭାଗରେ?
ନାଇଁ। ଆଜି ଦେଖନ୍ତୁ, ଗୋଟେ ମିଡ଼ିଆ ଚାଲିଛି, ମିଡ଼ିଆ ଲାଇଭ୍ ମିଡ଼ିଆ ଚାଲିଛି, ଯୋଉଟାକି ସାତ ଭାଗରେ ସମାନ ସମାଧାନ ହେଇକିରି ସାତ ଭାଗ ଅନୁସାରେ ସେମାନେ ନେବା ପାଇଁ ରାଜି ହେଲେ, ଯୋଉଟାକି 2011ରୁ 2025 ପର୍ଯ୍ୟନ୍ତ ଅଣ୍ଡର ଜୁଡ଼ିସିଆଲ ଚାଲିଛି, ଯୋଉଟାକି ସିଭିଲ ସୁଟ୍ ଆମର ଭୁବନେଶ୍ୱର ଅନରେବୁଲ ଭୁବନେଶ୍ୱର କୋର୍ଟରେ ଚାଲିଛି। କିନ୍ତୁ ଆଜି ଯେହେତୁ ଗୋଟିଏ ଶୁଭଙ୍କର ଦିନ ବୋଲି ଭାବୁଛି, ଯୋଉଟାକି ଆପସରେ ବୁଝାମଣା ହୋଇ ଏକ ସମାଧାନକୁ ରାସ୍ତା ଖୋଲିଲା ବୋଲି ଭାବୁଛି। ଏବଂ ଏହା ପରେ ମଧ୍ୟ ସେମାନେ, ମୁଁ ଏଜ ଆଡଭୋକେଟ ହିସାବରେ ଅରବିନ୍ଦ ଦାସଙ୍କର କହୁଛି ଯେ ସେମାନେ ଗୋଟେ ମ୍ୟୁଚୁଆଲ ପିଟିସନ କୋର୍ଟରେ ଦାଖଲ କରିବେ। ଆପଣ କୁହନ୍ତୁ, ଆପଣଙ୍କ ତରଫରୁ କିଏ କୁହନ୍ତୁ।
କେବେ କରିବେ?
ଟୁଡେ, ୟେଷ୍ଟରଡେ କରିଦେବି।
ୟେଷ୍ଟରଡେ ନୁହେଁ ସାର୍, ଏଇଟା ଟୁମୋରୋ କରିବେ। ୟେଷ୍ଟରଡେ ନୁହେଁ, ଏଇଟା ବନ୍ଦ ଅଛି ବୋଧେ।
ତୁମାର କରିବା, ତୁମାର କରିଦେବା।
ହଁ, ଟୁମୋରୋ ଆପଣ କରନ୍ତୁ, କିଛି ଅସୁବିଧା ନାହିଁ ତ।
ତୁମାର ମୁଁ ତ ଏବେ
ଆପଣ ଗୋଟେ କାମ କରନ୍ତୁ ସାର୍, ସେଟା ତ ଆମର ଲିଗାଲ ପ୍ରୋସିଡିଂସ ଅଛି, ଗୋଟେ ନର୍ମାଲି ଆପଣ କରେଇ ପାରିବେ।
ହଁ, ଏବେ ବର୍ତ୍ତମାନ
ଆଣ୍ଡ ଦ୍ୱିତୀୟ ଜିନିଷ ହଉଛି ଆମର ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆ, ମୋ ବଡ ମାମୁଁ ସାଇନ୍ କରିଲେନି ବୋଲି ତ ଆମର ସବୁ ଜିନିଷ ଡିଲେ ଡିଲେ ହେଲା। ମୁଁ ଟ୍ରାଏ ବି କରିଥିଲି କଣ୍ଟାକ୍ଟ କରିବାକୁ। ତେଣୁକରି ଏବେ ବି ପଇସା ଆମ ମାଙ୍କର ସବୁ ଅଛି ବୋଧେ, ତ ସମସ୍ତେ ଯଦି ମିଶୁଛନ୍ତି, ଆମେ ତ ଛଅ ଜଣ ଅଛୁ, ବଡ ମାମୁଙ୍କୁ କୁହନ୍ତୁ ସାଇନ୍ କରିକି ଆମେ ପଇସା ବି ସମସ୍ତଙ୍କର ରିଲିଜ ହେବ।
ସେ ପଇସା ଯୋଉ ଯାହା ବ୍ୟାଙ୍କରେ ଡିପୋଜିଟ୍ ଅଛି, ସାତ ଭାଗ ହେବା ପାଇଁ ଆପଣ ଚାହୁଁଛନ୍ତି?
ସାତ ଭାଗ ହବନି, ତିନି ଭାଗ ରଖାଯାଉଛି, ଚାରି ଭାଗ ଦିଆଯାଉଛି।
ଆଉ? ସାର୍, ଦେଖନ୍ତୁ, ବ୍ୟାଙ୍କରେ କଣ ଅଛି ମୁଁ କହିପାରିବିନି, ଯେହେତୁ ପ୍ରପର୍ଟି ଉପରେ ମୁଁ ଆସିଛି।
ନାଇଁ, ସେଟା ମାମୁଁ କହିବେ ଆଜ୍ଞା, ସେଟା ମାମୁଁ କହିବେ, ଆପଣଙ୍କର ମୁଁ ପଚାରୁନି।
ଠିକ ଅଛି, ମାମୁଁ ଦିଅନ୍ତୁ।
ନାଇଁ, କୋର୍ଟ ଡିସାଇଡ କରିବା ବହୁତ କୋର୍ଟ ପାଇଁ 15-20 ବର୍ଷ ମା ମରିଗଲା, କୋର୍ଟ ଡିସାଇଡ କଲା ବହୁତ ବର୍ଷ।
କୋର୍ଟ ବର୍ତ୍ତମାନ ହବନି, ଆପଣ ମ୍ୟୁଚୁଆଲ ଗୋଟେ ପିଟିସନ ଦେଲେ ହିଁ କୋର୍ଟ ଡିସାଇଡ।
ହଁ, ମ୍ୟୁଚୁଆଲି ଦେବେ।
ହଁ, ମ୍ୟୁଚୁଆଲ ପିଟିସନ, ମ୍ୟୁଚୁଆଲ ପିଟିସନ।
ନାଇଁ, ପଇସାଟା ବି ମ୍ୟୁଚୁଆଲ ହେଇପାରିବନି, ଆମ ତିନି ଭଉଣୀଙ୍କର ରହୁଛି।
ନାଇଁ, ସେଇଟା ତ ତିନି ଭଉଣୀଙ୍କ ସେୟାର ହିସାବରେ ରହିଛି ନା।
ହଁ, ସେଇଟା।
ନାଇଁ ଆଜ୍ଞା, ତାପରେ ଆଉ ଗୋଟେ ଜିନିଷ ସାର୍, ଏବେ ଉପର ପୋର୍ସନ, ମୁଁ ଠିକ କହୁଛି ବୋଧେ, ଉପର ପୋର୍ସନ ଆଉ ତଳ ପୋର୍ସନ ଭ୍ୟାକେଟ ହେଇଯାଇଛି, ସବୁ କ୍ଲିନ୍ ଅପ୍ ହେଇଯାଇଛି। ଏବେ ଆମେ ରେଣ୍ଟ ଇଏ କରୁଛୁ, ରେଣ୍ଟ ବି 7 CR ଯିବ ଉପର ଆଉ ତଳର, ସେଇଟାର ବି ଆପଣ କରିବେ ନା? ସାତ ଭାଗଟା ଇଏ କରାହଉଛି।
ସେଇଟା ଦେଖନ୍ତୁ ଉପରେ।
ନାଇଁ, ସେ କୋର୍ଟର ଶୁଣନ୍ତୁ ଆଜ୍ଞା, କୋର୍ଟର ମୋ କଥା ଶୁଣନ୍ତୁ, କୋର୍ଟର ନାଇଁ, ଆମ ମୋର ଘର ନାହିଁ, ମୁଁ ଭଡାରେ ରହୁଛି, ହ୍ୟୁମିଲିଏଟ୍ ହଉଛି। ତ ମାମୁଁ ଯଦି ଚାହୁଁଛନ୍ତି ତ କରାଯାଉ।
ମାମୁଁ ଫାମୁ କିଛି କୁହନ୍ତୁ। ଘରେ ଯଦି
ନାଇଁ, ବହୁତ କହିଛି, ବହୁତ କହିଛି।
ହଁ, ବହୁତ କରିଛି, ଆମେ ଜାଣିଛୁ।
ହଁ, ଭାଇ ଡାକିଛନ୍ତି ତମକୁ।
ସେ ବିଲକୁଲ ବି ସେ ଜିନିଷ
ସେ
କାହିଁକି ଆସିଥିଲେ? କାହିଁକି ସମାଧାନ ତ କିଛି ହେଲାନି।
ଆପଣ ବାରମ୍ବାର ସମାଧାନ ହେଲା।
ଡିସିସନ ଯାହା ହବ
କୋର୍ଟର ଡିସିସନ ନୁହେଁ ଆଜ୍ଞା, ଏବେ ଆପଣ କହିଥିଲେ ନା, ସରିଲା। ଆପଣ ଡାକିଥିଲେ, ଏଇଭଳିଆ ହଉଛି ସମାଧାନ, ଆଉ ତାଙ୍କ ତରଫରୁ ଏମିତି ଆସିଛନ୍ତି।
ସାର୍, ଟିକେ ଆପଣ ବସନ୍ତୁ ଟିକେ।
କାହିଁକି ଉଠିକି ପଳଉଛନ୍ତି? ଆମେ ତ କହୁଛୁ ମ୍ୟୁଚୁଆଲି, ସମସ୍ତେ ଛଅ ଜଣ ଅଛୁ, ସିଏ କାହିଁ ପଳଉଛନ୍ତି?
ବାନ୍ଧିକି ରଖିବ ମତେ? ମୋ ଦେହ ଖରାପ ଅଛି।
ନାଇଁ, ବାନ୍ଧିକି ରଖାଯାଉନି। ଯୋଉଠି I mean କି ଆଜି ହିଁ କରନ୍ତୁ। ତାଙ୍କ ଓକିଲ ଅଛନ୍ତି ନା ଆପଣଙ୍କର, ଆପଣଙ୍କ ଓକିଲକୁ ଦିଅନ୍ତୁ।
କଣ ହବ? ଆଜି
ହଁ, ହେଇପାରିବ ମ୍ୟୁଚୁଆଲି, ଶୁଣନ୍ତୁ, ସାଇନ୍ ହେଇପାରିବ।
ସାଇନ୍ ଦେବେ ନା, ଗୋଟେ ପେସେଣ୍ଟ ଲୋକ
ଶୁଣନ୍ତୁ ସାର୍, ଆପଣ ବି ଜାଣିଛନ୍ତି, ଆପଣ ମତେ କୁହନ୍ତୁ।
ବୁଝି ସାରି ତାପରେ ଯୋଗ ଦେବ। ଆମେ ଦୁଇ ଜଣ
କୋଉଠି ଦେବେ?
ମୋ ଦେହ ଖରାପ ଅଛି, ତମେ ଲିଙ୍ଗର କାଇଁ କରୁଛ? ମୁଁ ତ କହିଲି 7 ସେୟାର୍ସ କରିଦେବ।
ନା, ଆମେ
I don't believe on anybody. ହଁ, do no, do it in the court. Do it in the court.
ନାଇଁ,
Do it in the honorable court. Without the court, I don't believe in anybody.
ଆଜି ହବ, ସମସ୍ତେ ଆମେ ବସିଥିଲୁ।
ଆଜି cannot be.
ଆମେ ଏଇଟା ତ କରିପାରିବା।
You cannot force me.
I never
No, yes, you are forcing me.
ମାଉସୀ, ତମେ ତାଙ୍କ ଲୟର ସାଙ୍ଗରେ କଥା ହୁଅ ନା, ତମେ ତାଙ୍କ ସାଙ୍ଗରେ କଥା
Honorable court is the
ମୋ ସାଙ୍ଗରେ କଥା ହୁଅନ୍ତୁ।